କୋଲକାତାରେ ବାଂଲାଦେଶ ସାଂସଦଙ୍କ ହତ୍ୟାର ଲୋମଟାଙ୍କୁରା କାହାଣୀ। ଅନୱାର ଆଜିମ ଅନାରକୁ ହତ୍ୟା କରିବା ପରେ ଦେହରୁ ଅଲଗା କରିଥିଲେ ଚମଡ଼ା, ପରେ ଖଣ୍ଡ ଖଣ୍ଡ କରି କାଟିଥିଲେ ମାଂସ ଓ ହାଡ଼। ଶରୀରକୁ ନଷ୍ଟ କରିବା ପାଇଁ ହଳଦୀ ଗୁଣ୍ଡ ଗୋଳାଇ ପ୍ଲାଷ୍ଟିକ ବ୍ୟାଗରେ କରିଥିଲେ ଭର୍ତ୍ତି। ସମ୍ବଲପୁର ଲୋକସଭା ଆସନରେ ସମାନ ଲଢ଼େଇ। କାଲି ଇଭିଏମ୍ରେ ବଟମ ଚିପିବେ ସମ୍ବଲପୁରବାସୀ। ପୂର୍ବ ଧାରା ରହିବ ନା ବଦଳିବ ଧାରା? ଭୋଟ ପୂର୍ବରୁ ବଢ଼ିଲା ଚର୍ଚ୍ଚା। ରେକର୍ଡ କହୁଛି ଅଳ୍ପ ବ୍ୟବଧାନରେ ହୋଇଛି ଜୟ ପରାଜୟର ଫଇସଲା। ରାଇରଙ୍ଗପୁରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରଚାର। ଆଦିବାସୀଙ୍କ ପାଇଁ ରାଜ୍ୟ ସରକାର କରିଥିବା ଯୋଜନା ସମ୍ପର୍କରେ କହି ଦଳୀୟ ପ୍ରାର୍ଥୀଙ୍କୁ ମାଗିଲେ ଭୋଟ, ବିରୋଧୀଙ୍କୁ କଲେ ଟାର୍ଗେଟ। ଭୋଟ ରିଗିଂ ଆଶଙ୍କାରେ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଅପରାଜିତା ଷଡ଼ଙ୍ଗୀ। ଦୁଇ ଅବସରପ୍ରାପ୍ତ ପୁଲିସ ଅଧିକାରୀଙ୍କ ଦ୍ୱାରା ପୁଲିଂ ଷ୍ଟେସନ ରିଗିଂ ହେବାର ଆଶଙ୍କା ଥିବା ଚିଠିରେ ଉଲ୍ଲେଖ। କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜିତ ପାଇଁ ମୁଖ୍ୟ ନିର୍ବାଚନ ଆୟୋଗ ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିବେଦନ। ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। କାଲି ସକାଳ ସୁଦ୍ଧା ଅଧିକ ଘନୀଭୂତ ହୋଇ ବାତ୍ୟାରେ ହେବ ପରିଣତ। 26 ମଧ୍ୟରାତ୍ରି ସୁଦ୍ଧା ସ୍ଥଳଭାଗ ଛୁଇଁବ ବାତ୍ୟା ରେମାଲ। ପ୍ରଭାବରେ ଆଜିଠୁ ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତା 26ରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସକାଳ 10:30ରେ ଘୋଷଣା ହେବ ଫଳାଫଳ। 11:30ରେ ୱେବସାଇଟ୍ରେ ହେବ ଉପଲବ୍ଧ। ଅପରାହ୍ନ 4ଟା ପରେ ଅନଲାଇନ୍ରେ ଡାଉନଲୋଡ୍ କରିପାରିବେ ଡିଜିଟାଲ ସାର୍ଟିଫିକେଟ୍। ଶିମିଳିପାଳରୁ ଆସିଲା ବିରଳ ଦୃଶ୍ୟ। ଏକାଠି ବୁଲୁଛନ୍ତି କଳା ବାଘ ଓ ମହାବଳ। ଟ୍ରାପ୍ କ୍ୟାମେରାରେ କଏଦ ହେଲା ଦୁଇ ବାଘଙ୍କ ଚିତ୍ର। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କଲେ ପିସିସିଏଫ୍ ସୁଶାନ୍ତ ନନ୍ଦ।